Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପଣା ସଂକ୍ରାନ୍ତି କେବେ, କାହିଁକି ଏବଂ କିପରି ପାଳନ କରାଯାଏ ସେ ସମ୍ବନ୍ଧରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ଏହି ଦିନଟିକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଇଥାଏ। ଏହି ଦିନରେ ବର୍ଷର ଆରମ୍ଭ ହେଉଥିବାରୁ ଓଡ଼ିଆ ପରିବାରରେ ଦେବାଦେବୀଙ୍କଠାରେ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି ଏହି ଦିନ କରାଯାଇଥାଏ। ଏହି ଦିନରେ ହନୁମାନ ଜନ୍ମଗ୍ରହଣ କରିଥିବା ହେତୁ ଏହି ଦିନ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ଏହି ସଂକ୍ରାନ୍ତିକୁ ବିଷୁବ ସଂକ୍ରାନ୍ତି କହିବାର କାରଣ ହେଉଛି, ଏହି ଦିନ ଅର୍ଥାତ୍ ଅପ୍ରେଲ 14 ତାରିଖ ଦିନ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରି ଉତ୍ତରାୟଣ ଗତି ଆରମ୍ଭ କରନ୍ତି। ଏଣୁ ଏହାକୁ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଏହି ଦିନ ପୃଥିବୀ ପୃଷ୍ଠରୁ ବସନ୍ତ ଋତୁ ବିଦାୟ ନେଇଥାଏ ଓ ଗ୍ରୀଷ୍ମ ଋତୁର ଆଗମନ ଏହି ଦିନଠାରୁ ହୋଇଥାଏ। ଏହି ସଂକ୍ରାନ୍ତି ସାଧାରଣତଃ ବୈଶାଖ ମାସରେ ପଡ଼ିଥାଏ। ତେଣୁ ବୈଶାଖ ମାସରେ ପଡ଼ୁଥିବା ସଂକ୍ରାନ୍ତିକୁ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଏହି ପର୍ବ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ପ୍ରାୟ ପ୍ରତ୍ୟେକ ହିନ୍ଦୁ ପରିବାରରେ ବୃନ୍ଦାବତୀକୁ ଏହି ଦିନ ପୂଜାର୍ଚ୍ଚନା କରାଯାଇଥାଏ। ତୁଳସୀ ଚଉରାକୁ ଛାୟା ତଥା ଜଳ ପ୍ରଦାନ କରିବା ପାଇଁ ତୁଳସୀ ଚଉରା ଉପରେ ଜାମୁ ଡାଳର ଛାମୁଣ୍ଡିଆ ତିଆରି କରାଯାଇଥାଏ ଏବଂ ତୁଳସୀ ଗଛରେ ପାଣି ଦେବା ପାଇଁ ଏକ ନୂତନ କଳସୀରେ ପାଣି ରଖି ଛାମୁଣ୍ଡିଆରେ ଝୁଲାଯାଇଥାଏ। କଳସୀରେ ଗୋଟିଏ ଛୋଟ କଣା ରଖାଯାଇଥାଏ। ଏଥିରୁ ଟୋପା ଟୋପା ହୋଇ ପାଣି ଚଉରାରେ ପଡ଼ିଥାଏ। ଏହା ତୁଳସୀ ଗଛକୁ ସୂର୍ଯ୍ୟଙ୍କ ପ୍ରଖର କିରଣରୁ ରକ୍ଷା କରିଥାଏ ବୋଲି ବିଶ୍ୱାସ ରହିଛି। ଘରେ ଘରେ ଏହି ଦିନ ସ୍ୱାଦିଷ୍ଟ ପଣା ତିଆରି କରାଯାଇଥାଏ। ଏହି ଦିନ ଅନ୍ନ, ବସ୍ତ୍ର, ଦଧିପଣା ଏବଂ ଛତ୍ର ଆଦି ଦାନ କରାଯାଇଥାଏ। ପାଚିଲା ଆମ୍ବ, ବେଲପଣା ଆଦି ଭୋଗରେ ଲଗାଯାଇଥାଏ। ଛତୁଆ, ଦହି, ଗୁଡ଼, କଦଳୀ ଓ ନଡ଼ିଆକୁ ମିଶାଇ ତୁଳସୀ ଚଉରା ପାଖରେ ଭୋଗ ଏହି ଦିନ ଲଗାଯାଇଥାଏ। ବେଲପଣାରେ ବଟା ଭାଙ୍ଗ ମିଶାଇ ଭାଙ୍ଗପଣା ସେବନ ମଧ୍ୟ କରାଯାଇଥାଏ। ଚଣ୍ଡୀ, ଶାରଳା, ବିରଜା ଆଦି ଠାକୁରାଣୀ ମନ୍ଦିରମାନଙ୍କରେ ଏହି ଦିନରେ ଝାମୁଯାତ ପାଳନ କରାଯାଇଥାଏ। ଘଣ୍ଟ ପାଟୁଆମାନେ ଘଣ୍ଟ ମୁଣ୍ଡେଇ କାଠଗୋଡ଼ ପିନ୍ଧି ଠାକୁରାଣୀ ମନ୍ଦିର ଆଗରେ ନିଆଁ ଉପରେ ଚାଲିବାର ପ୍ରଥା ଏହି ଦିନ ରହିଛି। ଦକ୍ଷିଣ ଓଡ଼ିଶାରେ ମାସାଧିକ କାଳ ଧରି ଦଣ୍ଡନାଟର ଅନ୍ତ ଭାବେ ଏହି ଦିନକୁ ମେରୁ ପର୍ବ ରୂପରେ ପାଳନ କରିଥାନ୍ତି। ଲୋକେ ବେଲପଣା ଓ ଛତୁଆ ସହ ଏହାକୁ ପାଳନ କରନ୍ତି। ଉତ୍ତର ଓଡ଼ିଶାରେ ଏହି ଦିନକୁ ଚଡ଼କ ପର୍ବ ନାମରେ ପାଳନ କରିଥାନ୍ତି। ଏହି ଦିନ ସାଇ ପଡ଼ିଶା, ବନ୍ଧୁବାନ୍ଧବ ଓ ବ୍ରାହ୍ମଣମାନଙ୍କୁ ପଣା ଦିଆଯାଇଥାଏ। ତେଣୁ ଏହି ଦିନକୁ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ପଣା ସଂକ୍ରାନ୍ତିଠାରୁ ରାସ୍ତା କଡ଼ରେ ଥିବା ପଥିକମାନଙ୍କ ତୃଷ୍ଣା ନିବାରଣ ପାଇଁ ଜଳଛତ୍ରମାନ ଖୋଲାଯାଏ। ଏହା ସହିତ ବୃକ୍ଷ ମୂଳରେ ଜଳଦାନର ପ୍ରଥା ମଧ୍ୟ ଆମ ସମାଜରେ ପ୍ରଚଳିତ ଅଛି। ଯେହେତୁ ଏହି ସଂକ୍ରାନ୍ତିରେ ବୃକ୍ଷ ଜଗତ ଏବଂ ଜୀବଜଗତକୁ ଜଳ ପ୍ରଦାନ କରାଯାଉଅଛି, ଏଣୁ ଏହି ସଂକ୍ରାନ୍ତିକୁ ଜଳ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ପବିତ୍ର ଝାମୁ ବ୍ରତର ଉଦଯାପନ କରାଯାଏ। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି, ତାଙ୍କୁ ପାଟୁଆ ବୋଲି କୁହାଯାଏ। ବ୍ରତ ଉଦଯାପନ ଦିନ ବ୍ରତଧାରୀ କଣ୍ଟା ବା ଜଳନ୍ତା ଅଗ୍ନିରେ ଚାଲନ୍ତି। ଓଡ଼ିଶାର ଅନେକ ଅଞ୍ଚଳରେ ଏହି ବ୍ରତ ଉପଲକ୍ଷେ ଯାତ୍ରା ହୁଏ ଏବଂ ଏହାକୁ ଝାମୁ ପାଟୁଆ ଯାତ୍ରା ବୋଲି କୁହନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପଣା ସଂକ୍ରାନ୍ତି କେବେ, କାହିଁକି ଏବଂ କିପରି ପାଳନ କରାଯାଏ ସେ ସମ୍ବନ୍ଧରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କଲେ।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।